ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ମୁଣ୍ଡୁଳି ବ୍ୟାରେଜରେ। ଆପଣ ଦେଖିପାରୁଥିବେ, ମୁଣ୍ଡୁଳି ବ୍ୟାରେଜରୁ ଆପଣ ଜାଣିପାରିବେ ଯେ କି ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଓଡ଼ିଶାରେ ଦେଖାଦେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ବୈଠକ ମଧ୍ୟ ବସିଯାଇଛି, 10ଟି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଣ୍ଡୁଳି ବ୍ୟାରେଜରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରିଛି ଯେ କି ବର୍ତ୍ତମାନ ବନ୍ୟା ପରିସ୍ଥିତି କ'ଣ ଅଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଣ୍ଡୁଳି ବ୍ୟାରେଜରେ ପାଣିର ସ୍ରୋତ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣଙ୍କୁ ମୁଁ ତାର ଦୃଶ୍ୟ ଦେଖେଇଛି। ପ୍ରଖର ପାଣିର ସ୍ରୋତ ରହିଛି ଏବଂ ଇଏ ହେଉଛି ମହାନଦୀ ଉପରେ ମୁଣ୍ଡୁଳି ବ୍ୟାରେଜ ହେଇଛି। ଆପଣ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଦେଖନ୍ତୁ, ପାଣିର ସ୍ରୋତ ବହୁତ ଅଧିକ ବଢ଼ିଯାଇଛି ଏବଂ ନଦୀ ପୁରା ଫୁଲ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଯୁଆଡ଼େ ବି ଦେଖିବେ, ସବୁଆଡ଼େ ଆପଣ ଦେଖିବାକୁ ପାଉଥିବେ କେବଳ ପାଣି ହିଁ ପାଣି, ଚତୁଃପାର୍ଶ୍ୱରେ ପାଣି ଆପଣ ଦେଖିପାରୁଥିବେ। ଏଠି ପାହାଡ଼ ମଧ୍ୟ। ପାଣି ଯେତେ ବଢ଼ୁଛି, ବର୍ତ୍ତମାନ ଲୋକଙ୍କ ମନ ମଧ୍ୟରେ ସେତେ ଉତ୍ସାହ ମଧ୍ୟ ରହିଛି ଏବଂ ବହୁତ ଲୋକ ଆସୁଛନ୍ତି ଏହି ଦୃଶ୍ୟକୁ ଦେଖିବା ପାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। ତାହା ମଧ୍ୟ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇବି ଆଗକୁ। ମୁଣ୍ଡୁଳିଠାରେ ଦୃଶ୍ୟ ଆପଣଙ୍କୁ ଦେଖେଇଛି, ବର୍ତ୍ତମାନ ଦେଖିପାରୁଥିବେ। ମୁଣ୍ଡୁଳିରେ ଯେତେବେଳେ ଜଳସ୍ତର ଅଧିକ ବଢ଼ିଯିବ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ୱାର୍ଣ୍ଣିଂ ହେବ ଯେ କି ମହାନଦୀ ସହିତ ଯୋଡ଼ି ହେଇକି ରହିଥିବା ଜିଲ୍ଲା ଗୁଡ଼ିକ ପାଇଁ ବିପଦ ରହିଛି, କାରଣ ବନ୍ୟା ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ତେଣୁ ସେଥିପାଇଁ ସବୁ ମିଡ଼ିଆ ହାଉସ୍ର କର୍ମୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ଏଠାରୁ ରିପୋର୍ଟିଂ କରୁଛନ୍ତି ବର୍ତ୍ତମାନ ମୁଣ୍ଡୁଳିଠାରେ ଜଳସ୍ତର ବଢ଼ୁଛି କି ନାହିଁ। କାରଣ ଆପଣମାନେ ସମସ୍ତେ ଜାଣିଥିବେ ଯେ କି ହୀରାକୁଦ ଡ୍ୟାମ୍ର ଆହୁରି ବହୁତ ଗୁଡ଼ିଏ ଗେଟ୍କୁ ଖୋଲି ଦିଆଯାଇଛି ଆଜି ଏବଂ ସୂଚନା ମଧ୍ୟ ମିଳିଥିଲା ଯେ କି 4ଟା 5ଟା ବେଳକୁ ଆହୁରି ଜଳସ୍ତର ବଢ଼ିବ। ଇଏ ଯେଉଁ ଆପଣଙ୍କୁ ମୁଁ ଦୃଶ୍ୟ ଦେଖେଇଛି, ଇଏ ହେଉଛି 5ଟା ସମୟର ଦୃଶ୍ୟ। ବର୍ତ୍ତମାନ ଦେଖିପାରୁଥିବେ, ଜଳସ୍ତର ବହୁତ ମାତ୍ରାରେ ବୃଦ୍ଧି ପାଇଛି ଏବଂ ଜଳର ଯେଉଁ ପ୍ରଖରତା ମଧ୍ୟ ଆପଣ ଦେଖିପାରୁଥିବେ, ନଦୀର ପ୍ରଖରତା ଏବଂ ଯେଉଁ ବ୍ରିଜ୍ ହୋଇଛି, ବ୍ରିଜ୍ର ଉପରକୁ ଛୁଇଁବା ଉପରେ ବର୍ତ୍ତମାନ ଆପଣ ତାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଏବଂ ବହୁତ ଗତିଶୀଳ ମଧ୍ୟ ଅଛି। ସ୍ପିଡ୍, ପାଣିର ଯେଉଁ ବେଗ ଆପଣ ଦେଖୁଛନ୍ତି, ବହୁତ ରହିଛି, କ୍ଷିପ୍ର ବେଗ ରହିଛି ଏବଂ ଆପଣଙ୍କୁ ମଧ୍ୟ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି ଯେ କି ପାରିପାର୍ଶ୍ୱିକ ଅବସ୍ଥା ବର୍ତ୍ତମାନ ଆପଣ ଦେଖିପାରୁଥିବେ। ସେପଟରେ ମଧ୍ୟ ଆପଣ ଦେଖିପାରୁଥିବେ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି ଏବଂ ବର୍ତ୍ତମାନ ଦେଖନ୍ତୁ, ନଦୀରେ ଜଳସ୍ତର ବହୁ ମାତ୍ରାରେ ବଢ଼ିଯାଇଛି ଏବଂ ନଦୀ ପୁରା ସମ୍ପୂର୍ଣ୍ଣ ଫୁଲ୍ ଦେଖିପାରୁଥିବେ ଆପଣ। ସେପଟକୁ ଯାଇକି ମଧ୍ୟ, ସେପଟ ସାଇଡ଼୍ରେ ଆପଣଙ୍କୁ ଯେଉଁ ବର୍ତ୍ତମାନ ଦେଖେଇଛି, ସେପଟ ସାଇଡ଼୍କୁ ଯାଇକି ମଧ୍ୟ ଏଇପଟର ଦୃଶ୍ୟ ମୁଁ ଦେଖେଇବି ଆପଣମାନଙ୍କୁ। କିନ୍ତୁ ବର୍ତ୍ତମାନ ଏ ବ୍ୟାରେଜ ଉପରୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦୃଶ୍ୟ ଦେଖେଇଛି। ଆପଣ ଦେଖିପାରୁଥିବେ ଜଳସ୍ତର କ'ଣ ଅଛି ଏବଂ ବନ୍ୟା ପରିସ୍ଥିତି କ'ଣ ରହିଛି ବର୍ତ୍ତମାନ ଦେଖିପାରୁଥିବେ। ଏଇପଟ ସାଇଡ଼ରୁ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ହୀରାକୁଦ ଯେଉଁ ଡ୍ୟାମ୍ ରହିଛି, ସେଇପଟ ସାଇଡ଼ରୁ ପାଣି ଆସୁଛି। ଆପଣ ଦେଖନ୍ତୁ, ପାଣିର ବେଗ ମଧ୍ୟ ଆପଣ ଦେଖିପାରୁଥିବେ। ବହୁତ ଲୋକ ବର୍ତ୍ତମାନ ଏହି ଦୃଶ୍ୟକୁ ଦେଖୁଛନ୍ତି ଏବଂ ସେମାନଙ୍କ କ୍ୟାମେରାରେ ମଧ୍ୟ କ୍ୟାପଚର କରୁଛନ୍ତି ଏବଂ ବିଭିନ୍ନ ମିଡ଼ିଆ କର୍ମୀମାନେ ମଧ୍ୟ ଏଇଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ରେଡ୍ ଲାଇନ୍ ଅଛି, ତାକୁ ମଧ୍ୟ ସେମାନେ ୱେଟ୍ କରିଛନ୍ତି। ଯଦି ତା ଉପରକୁ ଯାଏ, ନିହାତି ବଡ଼ ଧରଣର ବନ୍ୟା ପରିସ୍ଥିତି ଉପୁଜିବ। ସେଥିପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ବ୍ୟାରେଜ ଅଛି, ବ୍ୟାରେଜକୁ ଛୁଇଁବା ଉପରେ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ କେନାଲ ମଧ୍ୟ ଯାଇଛି ଏଇଠାରୁ। କେନାଲରେ ଦେଖନ୍ତୁ ପାଣି ଛଡ଼ା ହେଉଛି, ତାର ବେଗ ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ମୁଣ୍ଡୁଳି ବ୍ୟାରେଜ, ଯାହାକି ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ଖବରକାଗଜ ଠାରୁ ଆରମ୍ଭ କରି ବିଭିନ୍ନ ଚ୍ୟାନେଲରେ ମଧ୍ୟ ଦେଖିଥିବେ। ଏଇଠାରେ ଯେତେବେଳେ ଜଳସ୍ତର ଅଧିକ ହେଇଯାଏ, ସେତେବେଳେ ମହାନଦୀ ଉପକୂଳରେ ଲାଗିକି ରହିଥିବା, ମହାନଦୀକୁ ଲାଗିକି ରହିଥିବା ଜିଲ୍ଲାଗୁଡ଼ିକ ପାଇଁ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନାଟା ବହୁ ମାତ୍ରାରେ ବଢ଼ିଯାଏ। ସେଥିପାଇଁ ସାରା ଓଡ଼ିଶାର ନଜର ବର୍ତ୍ତମାନ ଏଇ ମୁଣ୍ଡୁଳି ବ୍ୟାରେଜ ଉପରେ ରହିଛି, କାରଣ ହୀରାକୁଦ ଡ୍ୟାମ୍ରୁ ଅଲରେଡ଼ି ବହୁତ ଗୁଡ଼ିଏ ଗେଟ୍ ଖୋଲି ଦିଆଯାଇଛି। ବର୍ତ୍ତମାନ ବହୁ ମାତ୍ରାରେ ପାଣି ବର୍ତ୍ତମାନ ମହାନଦୀରେ ଆସୁଛି। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଁ ମୁଣ୍ଡୁଳିର ଦୃଶ୍ୟ ଦେଖେଇଛି, ଯାହାକି ବର୍ତ୍ତମାନ କ'ଣ ବନ୍ୟା ପରିସ୍ଥିତି ଅଛି ଆପଣ ଦେଖିପାରୁଥିବେ। ମୁଣ୍ଡୁଳି ଯେଉଁ ବ୍ୟାରେଜ ଦେଖୁଛନ୍ତି, ଯେଉଁ ବ୍ରିଜ୍ ଦେଖୁଛନ୍ତି, ବ୍ରିଜ୍ ପାଖାପାଖି ହେଇଗଲାଣି ପାଣି ବର୍ତ୍ତମାନ। ତେଣୁ ସେ ଦୃଷ୍ଟିରୁ ଆପଣ ଜାଣିପାରୁଥିବେ, ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ଉପୁଜିଲା ଭଳି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଆପଣ ନଦୀରେ ମଧ୍ୟ ଦେଖିପାରୁଥିବେ, ନଦୀ ପୁରା ସମ୍ପୂର୍ଣ୍ଣ ଫୁଲ୍, ଯୁଆଡ଼େ ବି ଚାହିଁବେ ସିଆଡ଼େ କେବଳ ପାଣି ହିଁ ପାଣି। ବର୍ତ୍ତମାନ ଇଏ ହେଉଛି ସୂର୍ଯ୍ୟଙ୍କର ଅସ୍ତ ସମୟର ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ମୁଣ୍ଡୁଳିଠାରେ, ବହୁ ଲୋକଙ୍କର ସମାଗମ ହେଉଛି, ଲୋକମାନେ ଆସିକି ପହଞ୍ଚୁଛନ୍ତି ଏଇ ଦୃଶ୍ୟକୁ ଦେଖିବା ପାଇଁ। ତ ବର୍ତ୍ତମାନ ଏହାପରେ ଅପୋଜିଟ୍ ସାଇଡ଼୍କୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଯାଇଛି ଅପୋଜିଟ୍ ସାଇଡ଼୍ରୁ। ଆପଣଙ୍କୁ ମୁଁ ଯେତେବେଳେ ମୁଣ୍ଡୁଳି ବ୍ୟାରେଜ୍ ଉପରେ ଥିଲି ତାର ଦୃଶ୍ୟ ଦେଖାଉଥିଲି। ବର୍ତ୍ତମାନ ଆପଣଙ୍କୁ ସେତେବେଳେ ଯେତେବେଳେ କହିଥିଲି ଯେ କି ତାର ଅପୋଜିଟ୍ ସାଇଡ଼୍କୁ ଯାଇକି ତାର ଭିଜୁଆଲ୍ ଦେଖେଇବି, ବର୍ତ୍ତମାନ ଦେଖନ୍ତୁ ମୁଣ୍ଡୁଳି ବ୍ୟାରେଜ୍ର ଅପୋଜିଟ୍ ସାଇଡ଼୍ରୁ ତାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଦେଖିପାରୁଥିବେ। ଏହି ସାଇଡ଼୍ରୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି ଯେ କି ଯେଉଁ ବ୍ୟାରେଜ୍ ଅଛି, ଦେଖନ୍ତୁ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ତଳ ଦେଇକି ଯେଉଁ ଜଳ ଯାଉଛି, ଆପଣ ଦେଖନ୍ତୁ କେତେ ଗ୍ୟାପ୍ ଅଛି ମାତ୍ର। ଅଲରେଡ଼ି ପୁରା ବହୁତ ହାଇଟ୍ ପର୍ଯ୍ୟନ୍ତ ଜଳସ୍ତର ବଢ଼ିଯାଇଛି, ଆପଣ ଦେଖିପାରୁଥିବେ। ଗ୍ୟାପ୍ ବହୁତ କମ୍ ଅଛି, ଟିକିଏ ଫାଙ୍କା ଦେଖାହେଉଛି। ଏଇ ଯେଉଁ ବର୍ତ୍ତମାନ ଆପଣଙ୍କୁ ମୁଁ ଦୃଶ୍ୟ ଦେଖେଇଛି, ଏ ହେଉଛି ମହାନଦୀ, କଟକ ଆଡ଼କୁ ଯାଇଛି ଇଆଡ଼କୁ। ବର୍ତ୍ତମାନ ମୁଁ ମଧ୍ୟ କଟକ ଆଡ଼କୁ ବର୍ତ୍ତମାନ ଯିବି, ଆଗକୁ ଆଗକୁ ଭିଜୁଆଲ୍ ମଧ୍ୟ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ ମୁଁ ପହଞ୍ଚି ଯାଇଛି କଟକର ଯେଉଁ ହାଇକୋର୍ଟ ରହିଛି, ସେ ହାଇକୋର୍ଟକୁ ସଂଯୋଗ କରୁଥିବା ଓଭରବ୍ରିଜ୍ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି। ସେଇ ଅଞ୍ଚଳରେ ଦେଖନ୍ତୁ, ଯେତେବେଳେ ମହାନଦୀଟି ଏଇ ବାଟେ ଦେଇକି ଯାଇଛି କଟକ ସହର ଦେଇକି, ବର୍ତ୍ତମାନ ଦେଖନ୍ତୁ ହାଇକୋର୍ଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଦୂରରୁ ଏ ଭିଜୁଆଲଟି ନେଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ହାଇକୋର୍ଟ, କଟକର ହାଇକୋର୍ଟ। ତା ସାଇଡ଼୍ରେ ବର୍ତ୍ତମାନ ଦେଖନ୍ତୁ ନଦୀର ଜଳସ୍ତର କେତେ ମାତ୍ରାରେ ବୃଦ୍ଧି ପାଇଛି। ଏଠି ପୁରା ଜଳ ନଥିଲା, ବହୁତ କମ୍ ଥିଲା। ଆପଣ ଦେଖନ୍ତୁ ବର୍ତ୍ତମାନ ସବୁଆଡ଼େ ଜଳମଗ୍ନ ହୋଇଯାଇଛି, ତାର ଦୃଶ୍ୟ ବର୍ତ୍ତମାନ ଦେଖେଇଛି। ଆଗକୁ ଆଉ ଗୋଟିଏ କାଠଯୋଡ଼ି ନଦୀ ଆଡ଼କୁ ମୁଁ ନେଇଯିବି ଆପଣଙ୍କୁ, ତ ଆପଣ ସେଠି ମଧ୍ୟ ଦେଖିବେ ଯାହାକି ମହାନଦୀର ଶାଖା ନଦୀ ହେଉଛି କାଠଯୋଡ଼ି ନଦୀ। ବର୍ତ୍ତମାନ ଦେଖନ୍ତୁ ପହଞ୍ଚି ଯାଇଛି। ଏଇ ଯେଉଁ କାଠଯୋଡ଼ି ନଦୀ ଉପରେ ଦେଖନ୍ତୁ ରେଲୱେ ବ୍ରିଜ୍ ଗୋଟେ ଯାଇଛି, ଗୋଟେ ଟ୍ରେନ୍ ମଧ୍ୟ ଯାଉଛି। ସେଠି ଦେଖନ୍ତୁ ଜଳସ୍ତର କିପରି ଅଛି। ମହାନଦୀର ଶାଖା ନଦୀ ହେଉଛି କାଠଯୋଡ଼ି ନଦୀ। ବର୍ତ୍ତମାନ ଜଳସ୍ତର ଆପଣ ଦେଖିଲେ। ଆଗକୁ ଚାଲନ୍ତୁ, ମହାନଦୀରେ ଥିବା ଜୋବ୍ରା ବ୍ରିଜ୍କୁ ମୁଁ ନେଇଯିବି। ବର୍ତ୍ତମାନ ଦେଖନ୍ତୁ ଆସି ମୁଁ ପହଞ୍ଚି ଯାଇଛି। ଇଏ ହେଉଛି ଜୋବ୍ରା ବ୍ରିଜ୍ ଯେଉଁ ରହିଛି, ବ୍ୟାରେଜ୍ କହନ୍ତି ଏଟାକୁ, ଜୋବ୍ରା ବ୍ୟାରେଜ୍। ଓଡ଼ିଶାର ବହୁତ ପୁରାତନ ବ୍ୟାରେଜ୍ ଏବଂ ଦୀର୍ଘ ବ୍ୟାରେଜ୍ ମଧ୍ୟ। ଏଇଟା ପୁରାତନ ଥିଲା, ଏବେ ଆଉ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସେଇ ଜୋବ୍ରା ବ୍ୟାରେଜ୍ ଯେଉଁଟା କଟକରେ, ବର୍ତ୍ତମାନ ତାହାର ଦୃଶ୍ୟ ଦେଖେଇଛି। ବର୍ତ୍ତମାନ ଦେଖନ୍ତୁ ଗେଟ୍ ଗୁଡ଼ିକ, ଲୁହାର ଗେଟ୍ ଆପଣ ଦେଖିପାରୁଥିବେ, ଗେଟ୍ ଗୁଡ଼ିକ ଉପରକୁ ଟେକା ହେଇଯାଇଛି, ଅଳ୍ପ ମାତ୍ର ଫାଙ୍କା ଅଛି, ତା ତଳେ ପାଣି ଯାଉଛି। ଆପଣ ଦେଖିପାରୁଥିବେ ଯେତେ ଗେଟ୍ ଅଛି ଜୋବ୍ରା ଯେଉଁ ବ୍ୟାରେଜ୍ ଆପଣ ଦେଖୁଛନ୍ତି ଆନିକଟ, ସେଇ ଜୋବ୍ରା ଆନିକଟର ସବୁ ଗେଟ୍ ଗୁଡ଼ାକୁ ଉପରକୁ ଟେକି ଦିଆଯାଇଛି। ବର୍ତ୍ତମାନ ପାଣି ନିଷ୍କାସନ ହେଉଛି ଯେ କି ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଏଇ ଯେଉଁ ଜୋବ୍ରା ବ୍ୟାରେଜରେ ବର୍ତ୍ତମାନ ସିଚୁଏସନ୍ ଆପଣ ଦେଖିପାରୁଥିବେ, ପୁରା ଜଳସ୍ତର କେତେ ହାଇରେ ଅଛି। ବର୍ତ୍ତମାନ ଦେଖନ୍ତୁ 22.50 ହେଉଛି ତାର ହେଉଛି ୱାର୍ଣ୍ଣିଂ ଲେବୁଲ୍। ବର୍ତ୍ତମାନ ଦେଖନ୍ତୁ ପାଖାପାଖି ପହଞ୍ଚିଗଲେଣି। ଆପଣଙ୍କୁ ମଧ୍ୟ ତାର ଖୁଣ୍ଟିଟା ଦେଖେଇଛି, ଆପଣ ଦେଖିପାରୁଥିବେ। ଆଗକୁ ମଧ୍ୟ ମୁଁ ଦେଖେଇବି। ଦେଖନ୍ତୁ ଜୋବ୍ରା ବ୍ରିଜ୍ ଉପରର ଦୃଶ୍ୟ, ବହୁତ ଲୋକ ଆସୁଛନ୍ତି ଏଠିକି ଦେଖିବା ପାଇଁ। ପୋଲିସ ମାନେ ମଧ୍ୟ ମୁତୟନ ହେଇଛନ୍ତି ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ନହେଲେ ରାସ୍ତା ବନ୍ଦ ହେଇଯିବ। କାରଣ ଏଇ ରାସ୍ତାଟି କଟକ ମେଡ଼ିକାଲକୁ ଯୋଡ଼ୁଛି, ତେଣୁ ଏ ବାଟେ ବହୁତ ଆମ୍ବୁଲାନ୍ସ ସବୁ ବି ଯାଉଛି। ତେଣୁ ବହୁତ ଲୋକ ଖାଲି ଟାଇମ୍ ପାସ୍ କରିବା ପାଇଁ ଆସୁଛନ୍ତି ଏଇ ଜୋବ୍ରା ବ୍ୟାରେଜ୍ ଉପରକୁ। ସେଥିପାଇଁ ପୋଲିସ ମାନେ ଏଠି ମୁତୟନ ହେଇଛନ୍ତି। ବର୍ତ୍ତମାନ ଦେଖେଇଛି ଆପଣଙ୍କୁ ଦୃଶ୍ୟ, ଦେଖିପାରୁଥିବେ ଲୋକମାନେ ମହାନଦୀ ସାଇଡ଼୍ରେ ବର୍ତ୍ତମାନ ଦେଖନ୍ତୁ ବସିକି ଏଇ ବନ୍ୟା ପରିସ୍ଥିତିର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ମହାନଦୀ ଉପରେ ଆପଣ ଦେଖୁଛନ୍ତି ଏଇ ଯେଉଁ ରେଲୱେ ବ୍ରିଜଟି ଯାଇଛି, ଆହୁରି ନିକଟକୁ ଯାଇକି ମଧ୍ୟ ମୁଁ ଭିଜୁଆଲ ଆପଣଙ୍କୁ ଦେଖେଇବି ସେଠି ଜଳସ୍ତର କିପରି ଅଛି। ବର୍ତ୍ତମାନ ଆପଣଙ୍କୁ ଜୋବ୍ରା ବ୍ୟାରେଜ ଉପରର ଦୃଶ୍ୟ ଦେଖେଇଛି। ଏଠି ଦେଖିପାରୁଥିବେ ଜନଗହଳି ମଧ୍ୟ ରହିଛି, ଲୋକମାନେ ଏ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଆସିକି ମଧ୍ୟ ପହଞ୍ଚିଛନ୍ତି। ଆପଣଙ୍କୁ ବର୍ତ୍ତମାନ ମୁଁ ସେଇ ରେଲୱେ ବ୍ରିଜ ପାଖକୁ ନେଇଯିବି, ତାର ଦୃଶ୍ୟ ଦେଖେଇବି, ସେଠି ଜଳସ୍ତର କିପରି ଅଛି ଆପଣଙ୍କୁ ତାର ଦୃଶ୍ୟ ବର୍ତ୍ତମାନ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ଦେଖନ୍ତୁ ଆପଣଙ୍କୁ ଜୋବ୍ରା ବ୍ୟାରେଜ ଉପରୁ ଏଇ ଯେଉଁ ରେଲୱେ ଓଭରବ୍ରିଜଟି ଆପଣଙ୍କୁ ଦେଖାଉଥିଲି, ରେଲୱେ ବ୍ରିଜଟି ଦେଖେଇଥିଲି, ବର୍ତ୍ତମାନ ନିକଟରୁ ଆସିକି ଦେଖେଇଛି। ଦେଖନ୍ତୁ ଜଳସ୍ତର କେତେ ଅଛି, ଆପଣ ଦେଖିପାରୁଥିବେ ବହୁତ ଉଚ୍ଚରେ ପହଞ୍ଚି ଯାଇଛି ଜଳସ୍ତର, ଦେଖିପାରୁଥିବେ। ଆଉ ସେପଟରେ ମଧ୍ୟ ଗାଡ଼ି ମାନେ ସବୁ ଯିବା ପାଇଁ, କାର୍, ବସ୍, ଟ୍ରକ୍ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ ବ୍ରିଜକୁ ମୁଁ ନେଇକି ଯିବି, ତାର ଦୃଶ୍ୟ ମଧ୍ୟ ଦେଖେଇବି। ଆଉ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ସେଇ ଯେଉଁ ରେଲୱେ ବ୍ରିଜଟି ଯାଇଛି ସେଇ ସ୍ଥାନରେ ମଧ୍ୟ ଦେଖନ୍ତୁ ଲୋକମାନେ ଆସିକି କେତେ ପହଞ୍ଚୁଛନ୍ତି, ରୁଣ୍ଡ ହୋଇଛନ୍ତି ଏଇ ଦୃଶ୍ୟକୁ ଦେଖିବା ପାଇଁ। ପାଣି ଦେଖନ୍ତୁ କଟକ ସହର ଆଡ଼କୁ ମାଡ଼ି ଆସିଛି, ଦେଖିପାରୁଥିବେ। ଟ୍ରେନ୍ ମଧ୍ୟ ଗୋଟେ ଉପରେ ଲାଇନ୍ରେ ଠିଆ ହେଇଛି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଏଇ ସ୍ଥାନରେ ମଧ୍ୟ ବହୁତ ଲୋକ ଆସିକି ପହଞ୍ଚୁଛନ୍ତି ଏଇ ଦୃଶ୍ୟକୁ ଦେଖିବା ପାଇଁ। ଏବଂ ଏଇ ସ୍ଥାନରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଇଛି, କଟକ ସହର ଭିତରକୁ ଏଇ ବାଟେ ମଧ୍ୟ ଜଳ ପଶିଯାଏ ଯଦି ଜଳସ୍ତର ଉପରକୁ ଯାଏ। ତ ବର୍ତ୍ତମାନ ସମୟରେ ବହୁତ ଲୋକ ମଧ୍ୟ ଏହି ଦୃଶ୍ୟକୁ ଦେଖିବା ପାଇଁ ଆସୁଛନ୍ତି।
ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଥରେ ନେଇଯିବି ସେଇ ବ୍ୟାରେଜ୍ ଉପରକୁ, ଯାହାକି ଗେଟ୍ ଦେଖେଇଛି। ଦେଖନ୍ତୁ ଗେଟ୍ ଗୁଡ଼ିକ କିପରି ଲାଗିଥାଏ ବ୍ୟାରେଜରେ। ତା ସହିତ ବର୍ତ୍ତମାନ ଦେଖନ୍ତୁ, ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ଜିଲ୍ଲା ଲାଗିକି ରହିଛି ମହାନଦୀକୁ, ସବୁ ଜିଲ୍ଲାର ଲୋକମାନେ ବର୍ତ୍ତମାନ ଚିନ୍ତାରେ ମଧ୍ୟ ଅଛନ୍ତି, ବନ୍ୟା ପରିସ୍ଥିତି ଉପୁଜିବ କି କ'ଣ। ତ ବର୍ତ୍ତମାନ ଆପଣଙ୍କୁ ଯେଉଁ ଦୃଶ୍ୟ ମୁଁ ଦେଖେଇଲି, ମୁଣ୍ଡୁଳି ବ୍ୟାରେଜ୍ ଏବଂ ଜୋବ୍ରା ବ୍ୟାରେଜ୍ ନିକଟରେ ଜଳସ୍ତର ଦେଖେଇଲି, ଆପଣ ଏଇଥିରୁ ଜାଣିପାରୁଥିବେ ଯେ କି ବନ୍ୟା ପରିସ୍ଥିତି ବର୍ତ୍ତମାନ କ'ଣ ରହିବ। କିନ୍ତୁ ମୋ ମତରେ ବର୍ତ୍ତମାନ ଯେଉଁ ହିସାବରେ ବର୍ତ୍ତମାନ ପ୍ରଶାସନ ସଜାଗ ଅଛି ଏବଂ ଆସନ୍ତାକାଲି ମଧ୍ୟ ଏ କେତେଟା ଜିଲ୍ଲାରେ ସ୍କୁଲ ବନ୍ଦ କରିଦିଆଯାଇଛି, ତ ଏହି ପରିପ୍ରେକ୍ଷୀରେ ଦେଖିବାର ଅଛି ଯେ କି ବନ୍ୟା ପରିସ୍ଥିତି କ'ଣ ହେଉଛି।